ପ୍ରେମ ଆଜିକାଲିକା ଡେଟ୍ରେ କେହି ନା କେହି କାହା ସହିତ ତ ଭଲ ପାଇ ହିଁ ଥିବେ, କାହା ସହିତ ପ୍ରେମ କରିଥିବେ। ତେବେ କାହାର ପ୍ରେମ ସଫଳ ହେଇଥାଏ ତ କାହାର ପ୍ରେମ ବିଫଳ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏମିତି କାହିଁକି ହୁଏ ଯେ କାହାର ପ୍ରେମ ବିବାହର ରୂପ ନେଲା ପରେ ବି ସେ ପ୍ରେମ ବେଶୀ ଦିନ ରହିପାରେ ନା, ତ କାହାର ପ୍ରେମ ନ ବାହା ହେଇକି ମଧ୍ୟ ଭାଙ୍ଗିଯାଏ, ତ କାହାର ପ୍ରେମ ପ୍ରକୃତ ଥାଏ, ଟ୍ରୁ ଲଭ୍ ଥାଏ, କାହାର ଲଭ୍ ମାନେ ଭଲ ପାଇବା ଫେକ୍ ଥାଏ। ତ ଏମିତି କାହିଁକି ହୁଏ? କାହିଁକି ପ୍ରେମରେ ଏତେ ସାରା ରୂପ ଦେଖିବାକୁ ମିଳେ? କାହିଁକି ପ୍ରେମରେ ଲୋକମାନଙ୍କୁ ବିଫଳତା ମିଳେ? କାହିଁକି ପ୍ରେମ ବେଶୀ ସମୟ ତିଷ୍ଠି ପାରେ ନା ଦୁଇ ସାଥୀଙ୍କ ଭିତରେ? ତ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ବିଷୟରେ କଥା ହେବା। ତେବେ ମୋ ଭିଡ଼ିଓଟାକୁ ଏମିତି ହିଁ ମାନେ ଶୁଣିଥାନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଟିକେ ବାହାରେ ଅଛି, ସେଥିପାଇଁ ଆପଣଙ୍କୁ ନଏଜ୍ ଫିଲ୍ ହେଉଥିବ। ତ ଆପଣ ସେଥିପାଇଁ ଯଦି ଆପଣଙ୍କ ପାଖରେ ଇୟର୍ ବଡ଼୍ ଅଛି ତ ଆପଣ ଲଗେଇକି ଶୁଣିପାରିବେ, ନଚେତ୍ ଭିଡ଼ିଓଟା ଫୁଲ୍ ସାଉଣ୍ଡରେ ଶୁଣନ୍ତୁ, ଯାହାଫଳରେ ଆପଣ ଭଲସେ ମୋ କଥା ବୁଝିପାରିବେ। ତ ଭିଡ଼ିଓଟୁ ଆରମ୍ଭ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣ ଆଜି ଭିଡ଼ିଓର ମାନେ ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣ ଠିକ୍ସେ ଶିଖିପାରିବେ ଆଉ ବୁଝିପାରିବେ। ତେବେ hello guys, welcome to my YouTube channel Talk Now. Talk Now ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରେମ ଏହା ଏକ ଅଢ଼େଇ ଅକ୍ଷର। ପ୍ରେମ କେବଳ ଏକ ଦୁଇଟା ଶବ୍ଦ ନୁହଁ, କେବଳ ଏଇ କିଛିଟା ଶବ୍ଦ ନୁହଁ, ବରଂ ଏହା ଭିତରେ ପୁରା ସମଗ୍ର ବ୍ରହ୍ମାଣ୍ଡ, ସମଗ୍ର ବହୁତ କିଛି ଜିନିଷ ଏଥିରେ ଲୁଚି ରହିଛି, ବହୁତ ସୃଷ୍ଟି ଏଥିରେ ରହିଛି। ତେବେ ଏହାର ସଂରଚନା, ଏହାର ମାନେ ଯେଉଁ ଏହାର ଗଠନ, ଏଇଟା ବହୁତ ମାନେ ୟୁନିକ୍। ଆମ ପୁରାତନ କାଳରୁ ହିଁ ପ୍ରେମର ମହିମା, ପ୍ରେମ ବିଷୟରେ ବହୁତ କିଛି ଗୁଣ ବଖାଣି ବହୁ ପୁରାତନ କାଳରୁ ହିଁ ଏସବୁ ମାନେ ବର୍ଣ୍ଣନା ହେଇକି ଅଛି ଯେ ପ୍ରକୃତ ପ୍ରେମ କ'ଣ, ପ୍ରକୃତ ପ୍ରେମର ମହତ୍ତ୍ୱ କ'ଣ। ଆମେ ପ୍ରେମକୁ କଥା ଭାବିଲେ ଆମ ମହାପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କ କଥା ଭାବିଥା ମନରେ ଆସିଥାଏ ତ ପ୍ରକୃତ ପ୍ରେମ। ତେବେ ସେଇ ପ୍ରେମ ହିଁ କ'ଣ, ଯେଉଁ ପ୍ରେମ ମଣିଷକୁ ନିଜକୁ ମଣିଷକୁ ବାନ୍ଧି ରଖେ। ଆକ୍ଚୁଆଲି ଆଜିକା ଡେଟ୍ରେ କ'ଣ ହୁଏ ନା, ଆଜିକା ଡେଟ୍ରେ କେବଳ ସୋ କଲ୍ଡ ମାନେ ଚାଟିଂ ହେଇଥାଏ। ଆଜି ଏହା ସହିତ ଚାଟିଂ ହେଲା, କଥା ହେଲା, ସେ ଚାଟିଂ ହଉ ହଉ ଯଦି ଆଉ କିଏ ଭଲ ଲାଗିଲା ତ ଆଉ କାହା ସହିତ ଡେଟିଂ ହେଇଯାଉଛି। ତ ଲୋକମାନେ ନିଜକୁ ସଫେଇ ଦେବା ପାଇଁ କହୁଛନ୍ତି, ହଁ ମୁଁ ତ ପିଓର ଥିଲି, ତ ଭଲ ପାଇବା ମୋ ଭଲ ପାଇବା ଭଲ ଥିଲା, ତ ମୋ ସହିତ ଏମିତି କାହିଁକି ହେଲା? କିନ୍ତୁ ଆଗରୁ କ'ଣ ହେଉଥିଲା ନା, ଆଗରୁ ଯେଉଁ ପାର୍ଟନର୍ ମାନେ ପରସ୍ପର ପ୍ରତି ଭଲ ପାଉଥିଲେ, ସେ ପାର୍ଟନର୍ ଯାହା ବି ମାନେ ସେ ପାର୍ଟନର୍ ପ୍ରତି ନିଜକୁ ସମର୍ପଣ କରୁଥିଲେ। ଯେମିତିକି ଆମର ମାତା ରାଧା, ରାଧାରାଣୀ ମାତା ଆମର ରାଗାନୁଗା ଭକ୍ତି ମାର୍ଗରେ ଥିଲେ। ସେ ନିଜକୁ ଶ୍ରୀକୃଷ୍ଣ ପାଖରେ ସମର୍ପଣ କରିଦେଇଥିଲେ। ସେ ତାଙ୍କର ଜୀବନ ସବୁକିଛି ଭଗବାନଙ୍କ ପାଖରେ ହିଁ ସମର୍ପଣ କରିଦେଇଥିଲେ। ସେ ହୁଏତ ପରେ ଆଉ କାହା ସହିତ ବିବାହ କରିଥିଲେ ମଧ୍ୟ ତାଙ୍କର ମନ ସବୁବେଳେ ଭଗବାନଙ୍କ ପାଖରେ ଥିଲା। ତାଙ୍କ ଆତ୍ମା ଶରୀର ଭଗବାନଙ୍କ ସହିତ ହିଁ ମିଶି ଯାଇଥିଲା। ତେଣୁ ରାଧା ବିନା କୃଷ୍ଣ ଅଧା କୁହାଯାଉଥିଲା। କୃଷ୍ଣ ବି ଠିକ୍ ସେହିପରି ଥିଲେ। ତ ତାଙ୍କ ଘରେ ସତ୍ୟଭାମା ଥାଇକି ବି ମଧ୍ୟ, ରୁକ୍ମିଣୀ ଥାଇକି ବି ମଧ୍ୟ ସେ ରାଧାଙ୍କ ବିନା ସେ ଅଧୁରା ଥିଲେ। ତେବେ ଏଇସବୁ ତ ଭଗବାନଙ୍କ କଥା, ମାଇଥୋଲୋଜି କଥା। ତ ଆପଣ କହିବେ ଯେ ହଁ, ଆଜିକା ଡେଟ୍ ଏମିତି କାହିଁକି, ଏମିତି ଥୋଡ଼ି ନା ସବୁ ମଣିଷ ଏମିତି ହେଇଯିବ କି ଭଗବାନ କଳି, ତା ତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଯଦି ମୁଁ ଆଜିକା ଡେଟ୍ର କଥା କହିବି, ଆଜିକା ଡେଟ୍ରେ ଆମର କେହି ତ ଏଇଠି ମାନେ ଜଣଙ୍କ ସହିତ ଏଇ ସମ୍ପୂର୍ଣ୍ଣ ଚାଟ୍ କରି ଜଣଙ୍କ ସହିତ ସମୟ ବିତାନ୍ତି ତାହା ନୁହେଁ। ଏଇଠି ଜଣଙ୍କ ସହିତ କଥା ହଉ ହଉ ବି ଅନ୍ୟ କଥା ଭାବିଥାନ୍ତି, ଅନ୍ୟ ସହିତ ଟିକେ ମୌକା ମିଳେ ଚାଟ୍ କରିଦିଅନ୍ତି, ଅନ୍ୟକୁ ଦେଖୁଥାନ୍ତି। ତ ଏଇଠି ଆକ୍ଚୁଆଲି କିଏ କାହା ସମର୍ପଣ ଭାବନା ହିଁ ଏଇଠି କାହାର ନାହିଁ। ମୋ କହିବା କଥା ଯେ ଏଇଠି କିଏ ରାଗାନୁଗା, ଯେମିତି ଭକ୍ତିର 6 ପ୍ରକାର ଭକ୍ତି ଥାଏ, କିନ୍ତୁ ମୁଁ ଯଦି ପ୍ରକୃତ ରାଗାନୁଗା କଥା କହିବି, ଯଦି ରାଗାତ୍ମିକା ହଉ କି ରାଗାନୁଗା ହଉ, ତ ଏଇଠି କେଉଁଠି ଦେଖିବାକୁ ମିଳେନି ସହଜରେ, ରାଗାତ୍ମିକା ବି ଦେଖିବାକୁ ମିଳେନି। ତ ଏସବୁ ଆମ ଶାସ୍ତ୍ରରେ ହିଁ ବହୁତ କିଛି ଲେଖା ହେଇଛି ଯେ ଆ ବିଷୟରେ, ପ୍ରେମ କାହିଁକି ହୁଏ, ପ୍ରେମର କାହିଁକି ମାନେ କିପରି ପ୍ରେମ ସେଇ ଅମୃତ ଭାବନା, କିପରି ସେ ପ୍ରେମର ସେ ଶକ୍ତି ଅଛି, ଯେଉଁ ଶକ୍ତି ମାନେ ଅନ୍ୟକୁ ଅନ୍ୟ ଭିତରେ ନିଜକୁ ହଜେଇ ଦେବ, ଅନ୍ୟ ପାଖରେ ନିଜକୁ ସମର୍ପଣ କରିଦେବ, ସିଏ ବି ତୁମକୁ ସେତିକି ହିଁ ଭାବୁଥିବ। ଏବଂ ସେଇ ଭକ୍ତି, ସେଇ ଭାବନାର ମାନେ ମୂଲ୍ୟ ମାନେ ତୁଳନା କରାଯିବ ନାହିଁ, କଳନା କରାଯାଇପାରିବ ନାହିଁ। ଆଜିକାଲିକା କ'ଣ ହେଉଛି ନା, ଜବରଦସ୍ତି ଚାଲିଛି। ତମେ ମୋର ମାନେ ମୋର ହିଁ ମାନେ ହେଇକି ରହିବ, ତୁ ମୋ ସହିତ ଦିନ ରାତି କଥା ହେବା ବାଧ୍ୟ, ତୁ ମୋ ସହିତ ଦିନ ରାତି ଚାଟିଂ କରିବା ପାଇଁ ବାଧ୍ୟ, ତୁ ମୋ ସହିତ ଦିନ ରାତି ରହିବୁ, ତୁ ଆଉ କାହାକୁ ଚାହିଁବୁନି, ଆଉ କାହାକୁ ଅନେଇବୁନି, ତୁ ମୋ ସହିତ ହିଁ ମାନେ ମୋ ସହିତ ହିଁ ସବୁଦିନ ଛନ୍ଦି ହେଇକି ରହିଥିବୁ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରେମ କେବେ ବାନ୍ଧି ରଖେ ନା। ପ୍ରେମ ତ ଫ୍ରିଡ଼ମ୍ ଦିଏ, ପ୍ରେମ ତ ମୁକ୍ତି ଦିଏ। କହନ୍ତି ନା, ଯଦି ମାନେ ଚଢ଼େଇଟିକୁ ଯଦି ଭଲ ପାଇବା ସହିତ ଦେଇକି ମଧ୍ୟ ରଖାହେଇଥିବ ଯଦି, ତାହେଲେ ପଞ୍ଜୁରୀର କବାଟ ଖୋଲିଦେଲେ ମଧ୍ୟ ସେ କେବେ ବି ଉଡ଼ିଯିବ ନାହିଁ। ତ ଉଡ଼ିଗଲେ ବି ମଧ୍ୟ ସେ ପୁଣି ଥରେ ସେ ପଞ୍ଜୁରୀକୁ ଫେରିଆସିବ, କାହିଁକିନା ତାକୁ ସେଇ ଭଲ ପାଇବା ଦେଇ ରଖାହେଇଛି। ଠିକ୍ ସେମିତି ଯଦି ଆପଣ ପାର୍ଟନରକୁ ଯଦି ପ୍ରକୃତ ଭଲ ପାଉଥିବେ, ଯଦି ଆପଣ ସହୃଦୟରେ ଭଲ ପାଉଥିବେ, ତ ଆପଣ ଫ୍ରିଡ଼ମ୍ ଦେଇଦିଅନ୍ତୁ। ଫ୍ରିଡ଼ମ୍ ଦେଲେ ହିଁ ତ ସେ ଯଦି ଆପଣ ଭଲ ପାଇବା ପ୍ରକୃତ ଥିବ ନା, ସଚ୍ଚା ଥିବ ନା, ସେ ବି ଯଦି ଆପଣ ଭଲ ପାଉଥିବ ନା, ତ ଫ୍ରିଡ଼ମ୍ ପାଇଲା ପରେ ମଧ୍ୟ ସେ କୁଆଡ଼େ ଯିବନି, ଆପଣଙ୍କ ସହିତ ହିଁ ପାଖରେ ରହିଥିବ। ଆଉ ଯଦି ସେ ପଳେଇଗଲା, ତାହେଲେ ସେ ଭଲ ପାଇବା ହିଁ ନଥିଲା। ତ ଏଇଟା ହିଁ ସତ୍ୟ। ଆପଣ ଯଦି ପ୍ରକୃତ କାହାକୁ ଭଲ ପାଉଛନ୍ତି, ତାକୁ ଫ୍ରିଡ଼ମ୍ ଦେଇ ଦେଖନ୍ତୁ। ଆପଣ ନିଜକୁ ଏତେ ବି ମାନେ କୁହନ୍ତୁନି କି ଯେ ତୁ ମୋ ସହିତ ଆଉ ଆଜିକାଲି ଚାଟିଂ କ'ଣ କାହିଁ କରୁନୁ, 2 ଦିନ ହେଲା 3 ଦିନ ଚାଟିଂ କାହିଁ କରୁନୁ, କିମ୍ବା ମୋ ସହିତ ଆଉ ଆଗ ଭଳି କଥା ହେଉନୁ। ସେମିତି ଆପଣ ଆଦୌ କୌଣସି ମାନେ ଯୁକ୍ତି କିମ୍ବା ତର୍କ ସେଇ ଟାଇପ୍ର କିଛି କଲେ ମଧ୍ୟ ସେମିତିର କିଛି ବି କୌଣସି ମୂଲ୍ୟ ନଥାଏ, କିମ୍ବା ସେପରି କରିବା ଦ୍ୱାରା କେବଳ ନିଜର ହିଁ କେବଳ ସମୟ, ନିଜର ହିଁ ସବୁକିଛି କେବଳ ଏଇଥିରେ ହିଁ ୱେଷ୍ଟ ହେଇଯାଇଥାଏ, ଏଇଥିରେ ହିଁ ସବୁକିଛି ହେଇଯାଇଥାଏ। ତେବେ ଯଦି ଆପଣ ପ୍ରକୃତରେ ଯଦି ଚାହାନ୍ତି ନା, ପ୍ରକୃତରେ ଯଦି ଆପଣ କିଛି ମାନେ ଚାହାନ୍ତି ଯେ ସେ ମୋ ସହିତ ଅଛି ନା ନାହିଁ, ସେ ମୋ ସହିତ ଏଇ ରିଲେସନ୍ ଖୁସି ଅଛି ନା ନାହିଁ, ତାହେଲେ ଆପଣ ଫ୍ରିଡ଼ମ୍ ଦେଇକି ଦେଖନ୍ତୁ। ଥରେ ଆପଣ ଖାଲି ଫ୍ରିଡ଼ମ୍ ଦେଇଦିଅନ୍ତୁ ଯେ ଆପଣ ସେଇଠୁ ଆପଣ ସବୁ ସତକଥା ପାଇଯିବେ। ଫ୍ରିଡ଼ମ୍ ପାଇଲା ପରେ ହିଁ ମଣିଷର ସବୁ ସତତା ପରିଚୟଟା ସାମ୍ନାକୁ ଆସିଯାଇଥାଏ। ଆଉ ଯଦି ଫ୍ରିଡ଼ମ୍, ଏତେ ସାରା ଫ୍ରିଡ଼ମ୍ ଦେଲା ପରେ ବି ଯଦି ସିଏ ଆପଣଙ୍କ ସହିତ ରହିପାରୁନି କିମ୍ବା ଆପଣଙ୍କୁ ଛାଡ଼ି ଚାଲିଯାଉଛି, ତାହେଲେ ଭାବିଦିଅନ୍ତୁ ଯେ ସେ ଆପଣଙ୍କ ପାଇଁ ନଥିଲା ବୋଲି। ତେବେ ଏଇଥିପାଇଁ ବିଷାଦ ହେବା, ମନ ଦୁଃଖ କରିବା ଆଉ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ସେବନ କରିବା କିଛି ବି ଆବଶ୍ୟକ ନାହିଁ। ବରଂ ପ୍ରେମର ଅର୍ଥ ନୁହେଁ ଯେ କେବଳ ମଣିଷ ଭିତରେ ବାଣ୍ଟିବା। ଏଇ ଦୁନିଆରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଭିତରେ ନିଜ ଖୁସି ବାଣ୍ଟି ହେଇପାରିବ, ବହୁତ ଲୋକ ଭାବନା ମାନେ ବାଣ୍ଟି ହେଇପାରିବ। ବାସ୍, ଆପଣଙ୍କ ଭିତରେ ସେ ସୁନ୍ଦର ହୃଦୟଟେ ଥିବା ଦରକାର, ସୁନ୍ଦର ମନଟେ ଥିବା ଦରକାର। ତାହେଲେ ଯାଇକି ଆପଣ ନିଜ ଭିତରେ ସେଇ ପ୍ରେମକୁ ସମଗ୍ର ଭିତରେ ବାଣ୍ଟି ଦେଇପାରିବେ, କେବଳ ଜଣଙ୍କ ପାଖରେ ନୁହଁ। ତେବେ ଏଇଆ ଗୋଟେ ଅସୀମ ସାଗର, ଏହା ଭିତରେ ନିଜକୁ ବୁଡ଼ିବାକୁ ପଡ଼େ। ତ ଏଇଥିରେ କେବଳ ଖାଲି ଜଣକୁ ଛାଡ଼ି, ମାନେ ଜଣ ଚାଲିଗଲା ପରେ ଆପଣ ଦୁଃଖ ହେଲେ ହେବନି। ତ ଏଇଥିରେ ଏହା ଭିତରେ ଯେତେ ଆପଣ ହଜି ହଜି ଯିବେ, ସେତେ ଆପଣଙ୍କୁ ବହୁତ ଭଲ ଭଲ ଲାଗିବ। ଆପଣଙ୍କୁ ଭଲ ପାଇବା ସଂସାର ବହୁତ, ଆପଣଙ୍କ ଫ୍ୟାମିଲି ଅଛି, ଆପଣ ନେଚର୍ କିମ୍ବା ବାର୍ଡ଼ କିମ୍ବା ଆନିମଲ୍ କିମ୍ବା ଦୁନିଆର ପ୍ରତ୍ୟେକ ଜିନିଷକୁ ଚାହିଁଲେ ଆପଣ ସେତିକି ଆସକ୍ତି ସହିତ ରକ୍ତି କରିବେ। ସେ ଶୃଙ୍ଗାର ଅଛି, ବହୁତ ଜିନିଷ ସହିତ ଆପଣ ପ୍ରେମ କରିପାରିବେ। କେବଳ ଗୋଟେ ମଣିଷ ଭିତରେ ନିଜ ସୀମିତ ରଖନ୍ତୁ ନାହିଁ। ଆଜି ରଖୁଛନ୍ତି, ତେବେ ଆପଣ ଉତ୍ତମ ମଣିଷ ବାଛନ୍ତୁ। କେବଳ ଆଜିକା ଜେନ୍ଜି ଭଳିଆ କେବଳ ମାନେ ସୋ କଲ୍ ଚାଟିଂ ଡେଟିଂରେ ମାନେ ନିଜ ସମୟ ୱେଷ୍ଟ କରନ୍ତୁ, ଗୋଟେ ଦେଖା ୱେଷ୍ଟ କରନ୍ତୁ ନାହିଁ। ଏଇଟା ଗୋଟେ ବହୁତ ଭଲ ଜିନିଷ, ତାକୁ ସାଇତିକି ରଖନ୍ତୁ ଏବଂ ଉଚିତ ଲୋକ ପାଖରେ, ଉଚିତ ଜିନିଷ ପାଖରେ ନିଜର ଖୋଲି ମନ ଖୋଲନ୍ତୁ, ଉଚିତ ଲୋକ ପାଖରେ ନିଜର ଭାବନାକୁ ବ୍ୟକ୍ତ କରନ୍ତୁ। ତ I Hope ଆପଣଙ୍କ କଥା ବୁଝିପାରିଥିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତ କମେଣ୍ଟ ଲେଖି ଜଣାନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching me. Thank you.